ବୋଲିକିରି ଆପଣ କହିବେ?
ଭିନ୍ନ ବୋଲେ ଆଜ୍ଞା, ସାକ୍ଷାତ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ ଏଥିରେ। ଆଉ ବାକି ଭଗବାନଙ୍କୁ ତ ଦେଖିନେ, ସୂର୍ଯ୍ୟ ଭଗବାନଙ୍କୁ ଡାଇରେକ୍ଟ ଦେଖିକିରି ଆମେ ପୂଜା କରୁଛୁ। ଆଉ ଭଗବାନଙ୍କ ପାଖେ ପ୍ରାର୍ଥନା ଯେ ସମସ୍ତେ ସୁସ୍ଥ ରହୁନ୍, କୁଶଳ ରହୁନ୍, ମଙ୍ଗଳ ରହୁନ୍।
ଯେଉଁଭଳି ଭାବରେ ଗୋଟେ ଶାନ୍ତି ଶୃଙ୍ଖଳା ଆମେ ଦେଖୁଛୁ, ସହର ସାରା ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯେମିତି ଏ ଉତ୍ସବକୁ ପୁରା ମାନିବା କଥା, ପୁରା ସାରା ସହରରେ ଲାଗି ରହିଛି ଉତ୍ସାହ, କ'ଣ କହିବେ ସେ ଭାଇ?
ସାରା ସମ୍ବଲପୁର ଏଇଟା ପୂଜା ଚାଲିଛି ଆଉ ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ ଆଜ୍ଞା। ଆଉ ଦୁସରା ଏଇଟା ବହୁତ କଡ଼ା ପୂଜା, ନିୟମ କାନୁନରେ ପୂଜା କରାଯାଏ। ଟିକେ ବି ଇଆଡ଼େ ସିଆଡ଼େ ହେଲେ, ମାନେ ଟିକେ ଭୁଲ ହେଇଗଲେ ପରିଣାମ ଭୁଲ ହୁଏ। ତ ସେଥିର୍ଲାଗି ପୁରା ଦେଖି ଚାହିଁକିରି ପୂଜାରେ ବ୍ୟସ୍ତ ଥିଲା, ଆଉ ଦୁସରା କିଛି ଏଇଟା ଧ୍ୟାନ ଯାଏନି। ସବୁ ଶାନ୍ତିରେ ପୂଜା ହୁଏ।
କ'ଣ କହିବେ ସମ୍ବଲପୁରବାସୀଙ୍କୁ?
ସମ୍ବଲପୁରବାସୀଙ୍କୁ ସମସ୍ତଙ୍କୁ ଭଗବାନଙ୍କୁ ପ୍ରାର୍ଥନା ଯେ ସମ୍ବଲପୁରବାସୀ ସମସ୍ତଙ୍କୁ ସୁସ୍ଥରେ ସ୍ୱସ୍ଥ ରଖନ୍ତୁ।
ଆଜି ଛଟ୍ ପୂଜାରେ ଯେଉଁ ଛଟ୍ ମାଇର ପୂଜା ହେଉଛି, ଉତ୍ସବର ମାହୋଲ ଅଛି ସମ୍ବଲପୁରରେ ଆଉ ବହୁତ ଖୁସି ଲାଗୁଛି। ଏଇ ଘାଟରେ ଆମେ ଯେଉଁ ଆସିଛୁ, ଆମେ ସିଧୁ ବାବୁଙ୍କର ସାଙ୍ଗରେ ଅଛୁ, ଛଟ୍ ମାଇକୁ ପୂଜା କରୁଛୁ, ବହୁତ ଖୁସି, ବହୁତ ଆନନ୍ଦ ଆଜି।
ଆଉ ସମ୍ବଲପୁରବାସୀଙ୍କୁ କ'ଣ କହିବେ?
ସମ୍ବଲପୁରବାସୀ ଭଲରେ ରହନ୍ତୁ, ଖୁସି ରହନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଛଟ୍ ମାଇ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ।
କୁହାଯାଏ ଯେ ଏଇ ଯେଉଁ ବିହାରୀମାନଙ୍କର ଯେଉଁ ଛଟ୍ର ପରମ୍ପରା ଅଛି, ତାର ସବୁଠାରୁ ଯେତେ ବି ଆମର ଉପବାସ ଅଛି, ସବୁଥିରୁ କାଷ୍ଠା ଉପବାସ ମଧ୍ୟରେ ଏଇ ଛଟି ମଇୟାଙ୍କର ଉପବାସକୁ ଧରାଯାଏ। କାରଣ ଆମେ ଗୋଟିଏ ଦିନ ସାଧାରଣତଃ ଆମର ହିନ୍ଦୁ ଧର୍ମରେ ଉପବାସ ଅଛି, କିନ୍ତୁ ଛଟ୍ ପୂଜାରେ 3 ଦିନ ଧରି ପୁରା ଆସ୍ଥାର ସହିତ ମହିଳାମାନେ ନିଜର ପରିବାର ପାଇଁ, ନିଜର ସନ୍ତାନମାନଙ୍କ ପାଇଁ ଏ ଛଟି ମଇୟାଙ୍କର ଆଶ୍ରା ନେଇ ତାଙ୍କୁ ଆସ୍ଥା କରିଥାନ୍ତି ଏବଂ ଉପବାସରେ ରହିଥାନ୍ତି। ଏବଂ ମୁଁ ଶୁଣିଥିଲି, ସମ୍ବଲପୁରରେ ଜନ୍ମରୁ ରହିଛି, କିନ୍ତୁ କେବେ ଦେଖି ତାମାନେ ପ୍ରତ୍ୟକ୍ଷଦର୍ଶୀ ହେଇନଥିଲି। ଏ ବର୍ଷ ପ୍ରଥମ ଥର ପାଇଁ ମୁଁ ଆସିଛି ଦେଖିବା ପାଇଁ ଏବଂ ପ୍ରତ୍ୟକ୍ଷ ଯେଉଁ ଆସ୍ଥାର ସହିତ, ଯେଉଁ ବିଶ୍ୱାସ ସହିତ ସେମାନେ ପୂଜା କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି। ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ସବୁଠି ଜନସମାଗମ। ବିପୁଳ ଉତ୍ସାହର ସହିତ ସମସ୍ତେ ଛଟି ମାଇୟାଙ୍କର ପୂଜା କରୁଛନ୍ତି। ତେଣୁ ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସମସ୍ତଙ୍କର ଆଶା ପୁରା ହଉ।
ଦେଖନ୍ତୁ, ଆମେ ବି ଓଡ଼ିଆ, ଆମେ ମିଶେଇବା ଦୁଇଟି ଯାକ ପର୍ବକୁ ତାହେଲେ।
ଦେଖନ୍ତୁ, ପ୍ରତ୍ୟେକ ସମ୍ପ୍ରଦାୟରେ ସବୁଥିରେ ଆସ୍ଥା ହେଉଛି ସେହି ବିଶ୍ୱାସ। ସେଇ ଆସ୍ଥା ବା ସେଇ ବିଶ୍ୱାସକୁ ନେଇ ହିଁ ଆମେ କେବେ ଶିବଙ୍କ ରୂପରେ ତ କେବେ ଗଣେଶକୁ ତ କେତେବେଳେ ଛଟି ମଇୟାଙ୍କୁ ପୂଜା କରିଥାଉ, କିନ୍ତୁ ସବୁଥିର ମୂଳରେ ରହିଛି ସେହି ଆସ୍ଥା ଏବଂ ବିଶ୍ୱାସ। ତେଣୁ ସବୁ ସମ୍ପ୍ରଦାୟରେ ଯଦି ଆମେ କହିବା, ହୁଏତ ସେଟା ନାଁ ଆମେ ଭିନ୍ନ ଭିନ୍ନ ଦେଇଛୁ। କେଉଁଠି ଆମେ କେବଳ ସୂର୍ଯ୍ୟ ପୂଜା କହୁଛୁ ତ କେଉଁଠି ଆମେ ଅନ୍ୟ ନାଁରେ ପୂଜା କରୁଛୁ, କିନ୍ତୁ ସବୁଥିର ଉତ୍ସ ସେହି ଆସ୍ଥା ଏବଂ ବିଶ୍ୱାସ।